ସେଦିନ ଶିବ ମତେ ଚୁରିରେ ମାରି ଦେଇଥିଲା। ମୁଁ ମରି ଯାଇଥିଲେ ଭଲ ହୁଅନ୍ତା। ଆଖି ନଥାଇ ବଞ୍ଚିବା ବହୁତ କଷ୍ଟ। ପୂର୍ଣ୍ଣିମା ମୋ ପାଖରେ ଥିଲେ ଏମିତି ଅବସ୍ଥା କେବେ ହେଇବାକୁ ଦେଇନଥାନ୍ତା। ଆରେ କିଏ ତୁମେ? ଆରେ କିଛି କହୁନୁ କାହିଁକି? ଆରେ କିଏ ତୁମେ?
ମତେ କଣ ଚିହ୍ନି ପାରିଲନି?
ଆରେ ପୂର୍ଣ୍ଣିମା, ଜାଣିଥିଲ ପୂର୍ଣ୍ଣିମା, ମୋ ସମ୍ପତ୍ତି ପାଇବା ପାଇଁ ମୋ ସାବତ ମା ଓ ମୋ ସାବତ ମିଶି ତମକୁ ସେ ଘରୁ ବାହାର କରି
ତମେ ଏଠି କେମିତି ଆସିଲ?
ତମକୁ ସେ ଘରୁ ବାହାର କରିଦେଲେ ବୋଲି ମୁଁ ତାଙ୍କ ସହିତ ଗଣ୍ଡଗୋଳ କଲି। ସେଥିରେ ଶିବ ମତେ ଚୁରିରେ ମାରି ଗୋଟେ ଅଜଣା ଜାଗାରେ ଫିଙ୍ଗି ଦେଇଥିଲା। କେତେ ଜଣ ଅଜଣା ଲୋକ ଆସି ମତେ ମେଡିକାଲ ନେଇ ବଞ୍ଚେଇ ଦେଲେ। କିନ୍ତୁ ପୂର୍ଣ୍ଣିମା, ତମ ସହିତ ଆଉ ଜଣେ ଏଇଠି କିଏ ଅଛି?
ନାଇଁ ନାଇଁ, ମୋ ପାଇଁ କେହି ନାହାନ୍ତି, ମୁଁ ଜଣେ ଅଛି।
ଆଉ ଜଣେ କେହି ଥିଲା ପରି ଲାଗିଲା, ତେଣୁ ପଚାରିଦେଲି। ପୂର୍ଣ୍ଣିମା, ତମ ସହିତ ଆଉ କେବେ ଦେଖା ହବ ବୋଲି କେବେ ଭାବିନଥିଲି। ଯାହା ହଉ, ଭଗବାନ ଆମକୁ ଭେଟ କରେଇଦେଲେ। ହଉ ଚାଲ ପୂର୍ଣ୍ଣିମା।
ସେ ଘରୁ ପରା ତଡ଼ି ଦେଇଛନ୍ତି, ସେ ଘରକୁ ଆମେ କେମିତି ଯିବା?
କୋଉଠି ଗୋଟେ ମନ୍ଦିର କିମ୍ବା ଧର୍ମଶାଳାରେ ଯାଇକି ରହିବା।
ଆମ ପାଇଁ ତ କିଛି ନାହିଁ, ଆମେ କେମିତି ବଞ୍ଚିବା? କୋଉଠି ରହିବା?
ଆରେ ମୁଁ ଅନ୍ଧ, ଆରେ ଚିନ୍ତା କରନି, ଆମ ଦୁଇଟା ପେଟ ପୋଷିବା ପାଇଁ ମୁଁ ମନ୍ଦିର ବେଳାରେ ବସି ମୁଁ
କଣ କରିବି? କିନ୍ତୁ ମୁଁ ତୁମ ସହିତ।
ପୂର୍ଣ୍ଣିମା, ଆରେ କଣ ହେଇଛି? ଆରେ ମୋ ସହିତ ଯିବାକୁ ଇଚ୍ଛା ନାହିଁ ଯେ?
ନାଇଁ ନାଇଁ, ସେମିତି ଭାବୁଛ? ମୁଁ ତ ତୁମକୁ ବାହା ହେଇଛି, ଆଉ ତମ ସହିତ ଯିବିନି କେମିତି?
ତାହେଲେ ଚାଲ ପୂର୍ଣ୍ଣିମା।
ଥରେ ମୋ ହୃଦୟକୁ ଛୁଇଁ ଦେଖ, ଜାଣିବୁ କେତେ ମୁଁ ଭଲ ପାଉଛି,
ଆରେ ଏ ପୂର୍ଣ୍ଣିମା, କୁଆଡ଼େ ଗଲ?
ଜାଣିବୁ କେତେ ମୁଁ ଭଲ ପାଉଛି। ଥରେ ମୋ ଆଖିରେ ଆଖି ମିଶା, ଦେଖିବୁ ତତେ ମୁଁ ମନ ଦେଇଛି, ଦେଖିବୁ ତତେ ମୁଁ ମନ ଦେଇଛି। କି ଯାଦୁ କରିଲୁ ରସିକ ନାଗର, ଦେଇଦେଲି ମୋର ମନ। ସାତ ଜନ୍ମ ପାଇଁ ବନ୍ଧା ପଡ଼ିଗଲା ତୋ ପାଖେ ମୋର ଜୀବନ। କି ଯାଦୁ କରିଲୁ ରସିକ ନାଗର, ଦେଇଦେଲି ମୋର ମନ। ସାତ ଜନ୍ମ ପାଇଁ ବନ୍ଧା ପଡ଼ିଗଲା ତୋ ପାଖେ ମୋର ଜୀବନ। ତତେ ଭୁଲି ଯାଇ କେବେ ଯାଇ ପାରିବିନି ବଞ୍ଚି, ଜାଣିବୁ କେତେ ମୁଁ ଭଲ ପାଉଛି, ଜାଣିବୁ କେତେ ମୁଁ ଭଲ ପାଉଛି। ଥରେ ମୋ ହୃଦୟକୁ ଛୁଇଁ ଦେଖ, ଜାଣିବୁ କେତେ ମୁଁ ଭଲ ପାଉଛି, ଜାଣିବୁ କେତେ ମୁଁ ଭଲ ପାଉଛି।
ଏ ଭାଗ୍ୟ, ଆରେ ତୁ ମୋ ସହିତ କାହିଁକି ଏମିତି କରି ଖେଳୁଛୁ? କାହିଁକି? ଆରେ ପୂର୍ଣ୍ଣିମା ଆସିଲା, ମୁଁ ମରିଯାଉଥିବା ମନରେ ବଞ୍ଚିବାର ରହସ୍ୟ ଦେଖେଇଲା। ହେଲେ ତାକୁ ମୋ ଭାଗ୍ୟରେ ନାହିଁ, ଆଉ ସେ ଆସିଥିଲା କାହିଁକି? ଆରେ ମୋ ଭାଗ୍ୟ ତ ମୋ ସହିତ ଜନ୍ମରୁ ଶତ୍ରୁ ସାଜିଛି। ଆଉ ମୁଁ କହିବି କାହାକୁ, କାହାକୁ କହିବି?